ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ପ୍ରାକ୍ଟିସ୍ ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଆମର ମକ୍ ଟେଷ୍ଟର ରହୁଛି, ଯାହା ଫୁଲ୍ ମାର୍କ ରହୁଛି 75, ସିଡିପିରୁ 15, ଓଡ଼ିଆରୁ 15, ମ୍ୟାଥରୁ 15, ଇଂଲିଶରୁ 15 ଆଉ ଇଭିଏସ୍ରୁ 15। ଟୋଟାଲି ଆମର ପ୍ରାକ୍ଟିସ୍ ମକ୍ ଟେଷ୍ଟ ରହୁଛି। ଏଇଟା ଫାଇନାଲ୍ ନୁହେଁ, ଆଉ ଗୋଟେ last final revision mock test ରହୁଛି, ଯାହା ଓଟିଇଟି ଏକ୍ଜାମରେ ନିହାତି ଭାବରେ ଏଇଠୁ ହିଁ ପ୍ରଶ୍ନ ଆସିବ। ପୁରା ଫୁଲ୍ ମାର୍କ 75। ନିଜକୁ ଥରେ ପରୀକ୍ଷା କରନ୍ତୁ। ଓଟିଇଟି ପରୀକ୍ଷା ଦେବା ପୂର୍ବରୁ ନିଜକୁ ପରୀକ୍ଷା କରନ୍ତୁ। ଅବିକଳ ଏମିତି ଟାଇପ୍ର ପ୍ରଶ୍ନ ହିଁ ଆସିବ। ଆଉ କେତେ ମାର୍କ ରହିଲା, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। 75ରୁ ଆପଣଙ୍କର କେତେ ରହିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ଜଣେ ଶିକ୍ଷକ ଶିକ୍ଷାର୍ଥୀର ବର୍ତ୍ତମାନ କ୍ଷମତା ଠାରୁ ସାମାନ୍ୟ କଠିନ କାର୍ଯ୍ୟ ଦେଇ ଆବଶ୍ୟକ ସହାୟତା କରୁଛନ୍ତି। ଏହା କେଉଁ ଧାରଣାର ଉଦାହରଣ? ତାହେଲେ ଏଇଟା କେଉଁ ଧାରଣାର ଉଦାହରଣ? ତାହେଲେ ଏଇଟା ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଅପସନ୍ କ'ଣ ଦେଇଛି? ଅପସନ୍ ହେଲା ପୁନର୍ବଳନ, ସ୍କାଫୋଲ୍ଡିଂ, ଅନ୍ତର୍ଦୃଷ୍ଟି ଅଧିଗମ ନା ପ୍ରସ୍ତୁତିର ନିୟମ। ତାହେଲେ ସଠିକ୍ ଆନ୍ସର୍ ହେଇଯିବ ଆମର ଖ, scaffolding. Option C, sorry, option B ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ପିଆଜେଙ୍କ ମତରେ ଶିଶୁ ନୂତନ ଅନୁଭବକୁ ପୂର୍ବରୁ ଥିବା ଜ୍ଞାନ ଗଠନରେ ସାମିଲ କରିଲେ ତାହାକୁ କ'ଣ କୁହାଯାଏ? ତାହେଲେ ପିଆଜେଙ୍କ ମତରେ ଶିଶୁ ନୂତନ ଅନୁଭବକୁ ପୂର୍ବ ଜ୍ଞାନ ଥିବା ଜ୍ଞାନ ସହିତ ଗଠନରେ ସାମିଲ କଲେ ତାହେଲେ ତାକୁ କ'ଣ କୁହାଯାଏ? ଅନୁକୂଳନ, ଆତ୍ମକରଣ ନା ସନ୍ତୁଳନ ନା ପରିପକ୍ୱତା? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆତ୍ମୀକରଣ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ନିମ୍ନଲିଖିତ ମଧ୍ୟରୁ ଗଠନବାଦୀ ଶ୍ରେଣୀକକ୍ଷର ବୈଶିଷ୍ଟ୍ୟ କେଉଁଟା? ନିମ୍ନଲିଖିତ ମଧ୍ୟରୁ ଗଠନବାଦୀ ଶ୍ରେଣୀ କକ୍ଷର ବୈଶିଷ୍ଟ୍ୟ କେଉଁଟା? ଅପସନ୍ କେଉଁଟି ନୁହେଁ ବୋଲି କହିଛି। କେଉଁଟି ନୁହେଁ ତାହେଲେ କ'ଣ ଦେଇଛି ଦେଖନ୍ତୁ। ଶିକ୍ଷାର୍ଥୀ ନିଜ ଜ୍ଞାନ ଗଠନ କରେ, ଏହା କିନ୍ତୁ ବୈଶିଷ୍ଟ୍ୟ। ଶିକ୍ଷକ ସହାୟକର ଭୂମିକା ନିଅନ୍ତି, ଏହା ଆବଶ୍ୟକ ଅଛି। ଅନୁଭବ ମାଧ୍ୟମରେ ଶିକ୍ଷଣ, ଏହା ହେବ, କିନ୍ତୁ କେବଳ ମୁଖସ୍ଥ ଉପରେ ଗୁରୁତ୍ୱ ଦିଆଯାଏ, ଏହା ନୁହେଁ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନେକ୍ସଟ କ'ଣ ହେଲା? ଜଣେ ଶିକ୍ଷାର୍ଥୀ ଗୋଟିଏ ସମସ୍ୟାର ଅନେକ ସମ୍ଭାବ୍ୟ ସମାଧାନ ଦେଉଛି, ଏହା କେଉଁ ପ୍ରକାର ଚିନ୍ତନର ଉଦାହରଣ? ଫାଇନାଲି ଆମର 3 ଡେଜ୍ ବା କହିବା ଯଦିକା 3 ଡେଜ୍ର ଷ୍ଟ୍ରାଟେଜି ରହୁଛି, ପୁରା ବଛା ବଛା ପ୍ରଶ୍ନ ରହୁଛି। ନିହାତି ଭାବରେ ପରୀକ୍ଷାକୁ ଯିବା ପୂର୍ବରୁ ଏଇ ମକ୍ ଟେଷ୍ଟଟି ଦିଅନ୍ତୁ ଓ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ତାହେଲେ କୁହନ୍ତୁ, କେଉଁ ପ୍ରକାର ଚିନ୍ତନର ଉଦାହରଣ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସାରୀ ଚିନ୍ତନ। ଅପସାରୀ ଚିନ୍ତନ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ହେଲା କ'ଣ? ଶିଶୁ ବିକାଶର କେଉଁ ନୀତି ଅନୁଯାୟୀ ବିକାଶ ସାଧାରଣରୁ ବିଶେଷ ଦିଗକୁ ହୁଏ? ତାହେଲେ ଶିଶୁ ବିକାଶର କେଉଁ ନୀତି ଅନୁଯାୟୀ ବିକାଶ କ'ଣ ହୁଏ? ସାଧାରଣରୁ ବିଶେଷ ଦିଗ ଆଡ଼କୁ ହୁଏ। ନିରନ୍ତରତା ନୀତି, ସାଧାରଣରୁ ବିଶେଷ ନୀତି ନା ମସ୍ତକରୁ ପାଦ ନୀତି ନା କେନ୍ଦ୍ରରୁ ପାର୍ଶ୍ୱ ନୀତି? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ସାଧାରଣରୁ ବିଶେଷ ନୀତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପୁରା ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟ ରହୁଛି। ସିସିଇର ଅନୁଯାୟୀ କେବଳ ବାର୍ଷିକ ପରୀକ୍ଷା ଆଧାରରେ ମୂଲ୍ୟାଙ୍କନ କରିବା ମୁଖ୍ୟ ତ୍ରୁଟି କ'ଣ? ତାହେଲେ ସିସିଇ ଅନୁଯାୟୀ କେବଳ ବାର୍ଷିକ ପରୀକ୍ଷା ଆଧାରରେ ମୂଲ୍ୟାଙ୍କନ କରିବାର ମୁଖ୍ୟ ତ୍ରୁଟି କେଉଁଟା? ଏହା ନିରନ୍ତର ମୂଲ୍ୟାଙ୍କନ ନୁହେଁ, ଏହା ଅଧିକ ବିଶ୍ୱାସନୀୟତା, ଏହା ଶିଶୁକେନ୍ଦ୍ରିକ ନା ଏହା ସର୍ବୋତ୍ତମ ପଦ୍ଧତି? ତାହେଲେ ଏହା ନିରନ୍ତର ମୂଲ୍ୟାୟନ ନୁହେଁ, ମୂଲ୍ୟାଙ୍କନ ନୁହେଁ। ଅପସନ୍ କ ବା ଏ ଯେଉଁମାନେ ଏଠି ଚୁଜ୍ କରୁଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ ଆଭ୍ୟନ୍ତରୀଣ ପ୍ରେରଣାର ଉଦାହରଣ କେଉଁଟା? କେଉଁଟା ଗୋଟିଏ ଆଭ୍ୟନ୍ତରୀଣ ପ୍ରେରଣାର ଗୋଟେ ଉଦାହରଣ?
ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଜ୍ଞାନ ଆହରଣ ଆଦାନ ଆନନ୍ଦ ପାଇଁ ପଢ଼ିବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍ ବା ଅପସନ୍ ଗ ହେଇଯିବ ରାଇଟ୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ସମାବେଶୀ ଶିକ୍ଷାର ଶିକ୍ଷକଙ୍କର ସର୍ବୋତ୍ତମ ଭୂମିକା କ'ଣ ହେବା ଉଚିତ? କ'ଣ ହେବା ଉଚିତ ନା ଶିକ୍ଷାର୍ଥୀଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷଣରେ ପରିବର୍ତ୍ତନ କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଶିକ୍ଷାର୍ଥୀ ନିଜେ ଜ୍ଞାନ ଗଠନ କରେ, ଏହା କେଉଁ ଶିକ୍ଷଣ ଦୃଷ୍ଟିକୋଣର ମୂଳ ଧାରଣା? ତାହେଲେ କେଉଁ ଦୃଷ୍ଟିକୋଣରୁ ଏହା ଶିକ୍ଷାର୍ଥୀ ନିଜ ଜ୍ଞାନ ଗଠନ କରେ, ଏଇଟା ଆମର କେଉଁ ଶିକ୍ଷଣ ଦୃଷ୍ଟିକୋଣର ମୂଳ ଧାରଣା? ବ୍ୟବହାରବାଦ, ଗଠନବାଦ, ସଂଯୋଗବାଦ ନା ମନୋବିଶ୍ଳେଷଣବାଦ? ମାନବୀ ବିଶ୍ଳେଷଣବାଦ। ତାହେଲେ ଏଇଟା ହେଇଯିବ ଗଠନବାଦ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ? ନିମ୍ନଲିଖିତ ଯୁଗ୍ମ ମଧ୍ୟରୁ କେଉଁଟିରେ ପ୍ରଥମଟି ତତ୍ସମ ଓ ଦ୍ୱିତୀୟଟି ତଦ୍ଭବ? ତାହେଲେ ଏଇ ଭିତରୁ ଆମର କେଉଁଟା ପ୍ରଥମଟି, ପ୍ରଥମ ଶବ୍ଦଟି ହେଇଯିବ ତତ୍ସମ, ଦ୍ୱିତୀୟଟି ହେଇଯିବ ତଦ୍ଭବ। ତାହେଲେ କେଉଁଟା ଦେଖନ୍ତୁ, ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖ, ଏଠି ତତ୍ସମ ଯଦି କହିବା, ପ୍ରଥମ ହେଉଛି କର୍ଣ୍ଣ, ଦ୍ୱିତୀୟଟି ତଦ୍ଭବ ହେଉଛି କାନ। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ କ'ଣ ଦେଇଛି, ନିମ୍ନଲିଖିତ ରୂଢ଼ିମାନଙ୍କ ମଧ୍ୟରୁ ଅସମ୍ଭବ କାର୍ଯ୍ୟ ସାଧନ କରିବାର ଅର୍ଥ କେଉଁଟି ପ୍ରକାଶ କରେ? ନିମ୍ନଲିଖିତ ରୂଢ଼ିମାନଙ୍କ ମଧ୍ୟରୁ ଅସମ୍ଭବ କାର୍ଯ୍ୟ ସାଧନ କରିବାର ଅର୍ଥ କେଉଁଟି ପ୍ରକାଶ କରେ? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖ, ଆକାଶ କୁସୁମ ତୋଳିବା ଏହା ହେବ। ଦେଖନ୍ତୁ, ଏଇଠି ଗୋଟିଏ ପ୍ରଶ୍ନ ଆସିବ କିନ୍ତୁ ତାର ଉତ୍ତର ଅଲଗା ଅଲଗା। ଦେଖ, ଏ ଗୋଟିଏ ରୂଢ଼ିର ଅର୍ଥ ତିନୋଟି ସାରା, କିନ୍ତୁ ଆମକୁ ଏମିତି କିଛି ଆସିଯାଏ ଯାହା କନଫ୍ୟୁଜ୍ ହୁଅନ୍ତି ହେଲା। ତାହେଲେ ବାଲିରୁ ତେଲ ବାହାର କରିବା, ଘୋଡ଼ା ଡିମ୍ବ ଖୋଜିବା, ତାହେଲେ ଏଇ ତିନିଟା ସାରା ହେଇଯିବ। ତାହେଲେ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ବହୁବ୍ରୀହି ସମାସ? କେଉଁ ଶବ୍ଦଟି ବହୁବ୍ରୀହି ସମାସ? ତ୍ରିଲୋଚନ, ରାଜପୁରୁଷ, ଗଙ୍ଗାଜଳ, ଦେଶଭକ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟା ବହୁବ୍ରୀହି ସମାସ ନା ତ୍ରିଲୋଚନ। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ କ'ଣ ଦେଲା, ଯିଏ ଉପକାର କରିଥିବା ବ୍ୟକ୍ତି ଅନିଷ୍ଟ କରେ, ଏହା ଏକ ପଦରେ କ'ଣ ହେବ? କୃତଜ୍ଞ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ବାକ୍ୟରେ ରୂଢ଼ିର ସଠିକ୍ ପ୍ରୟୋଗ ହୋଇଛି? କେଉଁ ବାକ୍ୟଟାରେ ରୂଢ଼ିର ସଠିକ୍ ପ୍ରୟୋଗ ହୋଇଛି? ଦେଖନ୍ତୁ ବାକ୍ୟରେ, ଚାଲନ୍ତୁ ପଢ଼ିବା କେଉଁ ବାକ୍ୟରେ ରୂଢ଼ିର ସଠିକ୍ ପ୍ରୟୋଗ ହେଇଛି ବୋଲିକି ପଚାରିଛି। ଦେଖନ୍ତୁ, ପ୍ରଥମ ବାକ୍ୟ କ'ଣ ଦେଲା ନା ପରୀକ୍ଷା ଅସଫଳ ହୋଇଛି, ସେ ଆକାଶ କୁସୁମ ତୋଳିଲା। ଏଇ ବାକ୍ୟଟା କ'ଣ ହେଇଛି? ଭୁଲ ଅଛି, ଏଇଟା ଭୁଲ ହେବ। ଗରିବକୁ ସାହାଯ୍ୟ କରି ସେ କାନରେ ତୁଳା ଦେଲା, ଏହା ମଧ୍ୟ ଅଛି। ସେ ନାକ କାଟି ବଜାରକୁ ଗଲା। ତାପରେ ବିଟା ଦେଖନ୍ତୁ ଦେଇଛି କ'ଣ, ସିଏ ମୋତେ ଆଖିରେ ଧୂଳି ଦେଲା। ଏଇଟା ପୁରା ସଠିକ୍ ଭାବରେ ଅଛି, ପୁରା ଏଇଟା ସଠିକ୍ ଭାବରେ ଏଇ ରୂଢ଼ିରେ ଅଛି। ସିଏ ମୋତେ ଆଖିରେ ଧୂଳି ଦେଲା, ସବୁ ଟଙ୍କା ନେଇଗଲା। ତାହେଲେ ଏଇ ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ରୂଢ଼ିର ପ୍ରୟୋଗ କରାଯାଇଛି। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା, ଇଭିଏସ୍ରେ ସ୍ଥାନୀୟ ସମୁଦାୟକୁ ଶିକ୍ଷଣରେ ସାମିଲ କରିବାର ପ୍ରଧାନ କାରଣ କ'ଣ ନା ଶିଶୁଙ୍କ ବାସ୍ତବ ଜୀବନ ଅନୁଭବ ସହ ଶିକ୍ଷଣକୁ ସଂଯୋଗ କରିବା। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଇଭିଏସ୍ରେ କେଉଁ ମୂଲ୍ୟାଙ୍କନ ସାଧନା ଶିକ୍ଷାର୍ଥୀଙ୍କ ପ୍ରଗତିକୁ ଦୀର୍ଘ ସମୟ ଧରି ଦର୍ଶାଏ? ତାହେଲେ ଇଭିଏସ୍ରେ କେଉଁ ମୂଲ୍ୟାଙ୍କନ ସାଧନା ଶିକ୍ଷାର୍ଥୀଙ୍କ ପ୍ରଗତିକୁ ଦୀର୍ଘ ସମୟ ଧରି ଦର୍ଶାଏ? ଅପସନ୍ ଦେଖନ୍ତୁ କ'ଣ ଦେଇଛି: ୟୁନିଟ୍ ଟେଷ୍ଟ, ପୋର୍ଟଫୋଲିଓ, ମୌଖିକ ପରୀକ୍ଷା ନା ଡିଡକ୍ସନ୍। ତାହେଲେ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ପୋର୍ଟଫୋଲିଓ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ଭାରତର ପ୍ରଥମ ଜାତୀୟ ଉଦ୍ୟାନ କେଉଁଟା? ଭାରତର ପ୍ରଥମ ଜାତୀୟ ଉଦ୍ୟାନ ଆମର କେଉଁଟା? ଏଟା ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଜିମ୍ କର୍ବଟ ଜାତୀୟ ଉଦ୍ୟାନ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ଦେଖନ୍ତୁ, ଓଡ଼ିଶାର କେଉଁ ହ୍ରଦକୁ ଏସିଆର ସର୍ବବୃହତ ଲବଣାକ୍ତ ବା ଲବଣଯୁକ୍ତ ଜଳ ହ୍ରଦ କୁହାଯାଏ? ଲବଣ ହ୍ରଦ ବା ଲବଣଯୁକ୍ତ ଜଳ ହ୍ରଦ ଆମର କେଉଁଟା? ଓଡ଼ିଶାର କେଉଁ ହ୍ରଦକୁ କୁହାଯାଏ? ନା ଆମର ଚିଲିକା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ ହେଲା, ରାମସାର ସ୍ଥଳ, ରାମସାର ଷ୍ଟେଟ୍ କେଉଁଥିପାଇଁ ପ୍ରସିଦ୍ଧ? ରାମସାର ସ୍ଥଳ କେଉଁଥିପାଇଁ ପ୍ରସିଦ୍ଧ? ଖଣିଜ ସମ୍ପଦ ପାଇଁ ନା ଆର୍ଦ୍ରଭୂମି ସଂରକ୍ଷଣ ପାଇଁ ନା ପାହାଡ଼ ସଂରକ୍ଷଣ ପାଇଁ ନା ମରୁଭୂମି ସଂରକ୍ଷଣ ପାଇଁ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ରାମସର ସ୍ଥଳ କେଉଁଥିପାଇଁ ପ୍ରସିଦ୍ଧ ନା ଆର୍ଦ୍ରଭୂମି ସଂରକ୍ଷଣ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈବ ବିଘଟନ ନୁହେଁ? କେଉଁଟା? ପ୍ଲାଷ୍ଟିକ୍। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା ଦେଖନ୍ତୁ, ଗ୍ରୀନ୍ ହାଉସ୍ ପ୍ରଭାବ ପାଇଁ ସର୍ବାଧିକ ଦାୟୀ ଗ୍ୟାସ୍ କେଉଁଟା? ଗ୍ରୀନ୍ ହାଉସ୍ ପ୍ରଭାବ ପାଇଁ ସର୍ବାଧିକ ଦାୟୀ ଗ୍ୟାସ୍ କେଉଁଟା? କେଉଁଟା ନା carbon dioxide. Option C ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଖାଦ୍ୟ ଶୃଙ୍ଖଳା ବା ଫୁଡ୍ ଚେନ୍ର ପ୍ରଥମ ସ୍ତର କିଏ? ଉତ୍ପାଦକ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ହେଲା, ଜୈବ ବିବିଧତାର ହଟସ୍ପଟ୍ କହିଲେ କ'ଣ ବୁଝାଯାଏ? ଜୈବ ବିବିଧତାର ହଟସ୍ପଟ୍ କହିଲେ କ'ଣ ବୁଝାଯାଏ? ଦେଖନ୍ତୁ ଅପସନ୍ କ'ଣ ଦେଇଛି? ଅଧିକ ଜନସଂଖ୍ୟା ଥିବା ସ୍ଥାନ। ଅପସନ୍ ବି କ'ଣ ଦେଲା କ'ଣ? ଅଧିକ ଜୈବ ବିବିଧତା ବା ବିପଦପୂର୍ଣ୍ଣ ପ୍ରଜାତି ଥିବା ଅଞ୍ଚଳ ନା ଅଧିକ ତାପମାତ୍ରା ଥିବା ସ୍ଥାନ ନା ଶିଳ୍ପାଞ୍ଚଳ। ଆ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ସେ କହିବା ଜୈବ ବିବିଧତାର ହଟସ୍ପଟ୍ ହେଉଛି ଅଧିକ ଜୈବ ବିବିଧତା ବା ବିପଦପୂର୍ଣ୍ଣ ପ୍ରଜାତି ଥିବା ଅଞ୍ଚଳ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଜଳଚକ୍ରରେ ବାଷ୍ପରୁ ଜଳବିନ୍ଦୁ ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାହେଲେ ଜଳଚକ୍ରରେ ବାଷ୍ପରୁ ଜଳବିନ୍ଦୁ ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବାଷ୍ପୀଭବନ, ଘନୀଭବନ, ବର୍ଷଣ ନା ଶୋଷଣ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଘନୀଭବନ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଓଟିଇଟି ପାଇଁ ନିହାତି ଭାବରେ ଏଇ ମକ୍ ଟେଷ୍ଟଟି ହେଲ୍ପଫୁଲ୍ ହେବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା ଦେଖନ୍ତୁ, ଭାରତର କେଉଁ ରାଜ୍ୟ ସର୍ବାଧିକ ବନାଞ୍ଚଳ ଅଞ୍ଚଳ ବିଶିଷ୍ଟ? ବନାଞ୍ଚଳ ବା ଫରେଷ୍ଟ କଭର ବିଶିଷ୍ଟ କେଉଁଟା ନା ମଧ୍ୟପ୍ରଦେଶ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ଦେଖନ୍ତୁ, ଓଡ଼ିଶାର ଭିତରକନିକା କେଉଁ ପ୍ରାଣୀ ପାଇଁ ବିଶ୍ୱ ପ୍ରସିଦ୍ଧ? ତାହେଲେ ଓଡ଼ିଶାର ଯେଉଁ ଭିତରକନିକା ରହିଛି, କେଉଁ ପ୍ରାଣୀଙ୍କ ପାଇଁ ବିଶ୍ୱ ପ୍ରସିଦ୍ଧ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଲବଣାକ୍ତ ପ୍ରାଣୀର କୁମ୍ଭୀର। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି।
ନେକ୍ସଟ ଦେଖନ୍ତୁ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅକ୍ଷୟ ଶକ୍ତିର ଉତ୍ସ? ଅକ୍ଷୟ ଶକ୍ତିର କେଉଁଟା ଉତ୍ସ? ସୌରଶକ୍ତି, ପବନ ଶକ୍ତି, କୋଇଲା, ଜଳବିଦ୍ୟୁତ। ତାହେଲେ କୋଇଲାଟା ହେଇଯିବ ଆମର, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଇଛି, ରକ୍ତର ଶୁଦ୍ଧିକରଣ ମୁଖ୍ୟତଃ କେଉଁ ଅଙ୍ଗ ଦ୍ୱାରା ହୁଏ? ରକ୍ତର ଶୁଦ୍ଧିକରଣ ମୁଖ୍ୟତଃ କେଉଁ ଅଙ୍ଗ ଦ୍ୱାରା ହୁଏ? ଯକୃତ, ବୃକକ, ଫୁସଫୁସ, ହୃତ୍ପିଣ୍ଡ। ଆମର କିଡନୀ ଯେଉଁ ବୃକକ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସବୁ ବଛା ବଛା ପ୍ରଶ୍ନ ରହୁଛି। ଭାରତର ଧଳା ବିପ୍ଳବ ବା ହ୍ୱାଇଟ୍ ରିଭଲ୍ୟୁସନର ଜନକ କିଏ? ଧଳା ବିପ୍ଳବର ଜନକ କିଏ? ନା ଡକ୍ଟର ଭର୍ଗଜ କୁରିଏନ୍। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପୁରା ସିଲେକ୍ଟିଭ୍ ରହୁଛି। ନେକ୍ସଟ କ'ଣ ଦେଉଛି ଦେଖନ୍ତୁ, ସୂର୍ଯ୍ୟଗ୍ରହଣ କେବେ ହୁଏ? ସୂର୍ଯ୍ୟଗ୍ରହଣ କେବେ ହୁଏ? ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ଜାଣିଛନ୍ତି ସବୁ। ତାହେଲେ ଯେଉଁ ଆମର ସୂର୍ଯ୍ୟଗ୍ରହଣଟା କେବେ ହୁଏ? ନା ଚନ୍ଦ୍ର, ସୂର୍ଯ୍ୟ ଓ ପୃଥିବୀ ମଝିରେ ରହିଲେ। ଚନ୍ଦ୍ର, ସୂର୍ଯ୍ୟ ଓ ପୃଥିବୀ ମଝିରେ ରହିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା, ଗଛରେ ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଗ୍ୟାସ୍ କେଉଁଟା? ଗଛରେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଗ୍ୟାସ୍ କେଉଁଟା? ନା କାର୍ବନ ଡାଇଅକ୍ସାଇଡ଼। ଅପସନ୍ ବି ଏଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା, While teaching English, the teacher should first focus on. କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଫ୍ଲୁଏନ୍ସି, ଆମର ଯଦି କହିବା fluency first, then accuracy. Option fluency. ତାହେଲେ ଅପସନ୍ ବିଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି, Which activity best develop communicative competency? ତାହେଲେ ଏହାର କେଉଁଟା? ରୋଲ୍ ପ୍ଲେ ନା କପି ରାଇଟିଂ ନା ମେମୋରାଇଜିଂ ରୁଲ୍ସ ନା ଟ୍ରାନ୍ସଲେସନ୍ ଏକ୍ସରସାଇଜ୍? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ରୋଲ୍ ପ୍ଲେ ହେଇଯିବ। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ, The main purpose of giving feedback is to. କେଉଁଟା ତାହେଲେ କରେକ୍ଟ ଆନ୍ସର୍ ହେଇଯିବ? ନା help learners improve their learning. Option B ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି, Which assessment tools is most suitable for evaluating speaking skill? ତାହେଲେ ଏଇଟା କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଓରାଲ୍ ଟେଷ୍ଟ ହେଇଯିବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ହେଇଛି, A classroom where students freely express their idea is called. ତାହେଲେ କେଉଁଟା ହେଇଯିବ? ନା learner friendly classroom. Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଲା, Which of the following is an authentic material for teaching English? କେଉଁଟା? ନ୍ୟୁଜ୍ ପେପର୍ ନା ରିଏଲ୍ ଲାଇଫ୍ ମେନୁ କାର୍ଡ଼ ନା ବସ୍ ଟିକେଟ୍ ନା ଅଲ୍ ଅଫ୍। ତାହେଲେ କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ନା ଅପସନ୍ ଡି ହେଇଯିବ, ଅଲ୍ ଅଫ୍ those. Option D ହେଇଯିବ ଏଠି କରେକ୍ଟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ହେଲା, Which activity mainly improve vocabulary? ତାହେଲେ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଆମର word map. Word map, option A ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, The objective of continuous and comprehensive evaluation ବା ଆମର CCE is to। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା to assess the overall progress of learners O continuously. Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା ଦେଖନ୍ତୁ, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଶିକ୍ଷାର ଅଧିକାର ମୌଳିକ ଅଧିକାରକୁ ଭାବେ ସ୍ୱୀକୃତି ମିଳିଛି? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଶିକ୍ଷାର ଅଧିକାର ମୌଳିକ ଅଧିକାର ଭାବେ ସ୍ୱୀକୃତି ମିଳିଛି ନା ଅନୁଚ୍ଛେଦ 21। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଲାଲ ବାଲ ପାଲ ତ୍ରୟରେ କିଏ ଅନ୍ତର୍ଭୁକ୍ତ ନୁହେଁ ଦେଇଛି। ବାଲ ଯଦି କହିବା, ବାଲ ଗଙ୍ଗାଧର ତିଲକ, ଲାଲ ଲଜପତି ରାୟ, ପାଲ ବିପିନ ଚନ୍ଦ୍ର ପାଲ, ତାହେଲେ ଗୋପାଳ କୃଷ୍ଣ ଗୋଖଲେ ହେଇଯିବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ପୃଥିବୀର ସବୁଠାରୁ ବଡ଼ ଉଷ୍ମ ମରୁଭୂମି କେଉଁଟା? ପୃଥିବୀର ସବୁଠାରୁ ବଡ଼ ଉଷ୍ମ ମରୁଭୂମି କେଉଁଟା ନା ସାହାରା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ? ଭାରତର ପ୍ରଥମ ଜନଗଣନା କେବେ ବୈଜ୍ଞାନିକ ଭାବେ କରାଯାଇଥିଲା? ଭାରତର ପ୍ରଥମ ଜନଗଣନା କେବେ ବୈଜ୍ଞାନିକ ଭାବେ କରାଯାଇଥିଲା? 1872, 1881, 1891 ନା 1901? 1891 ମସିହାରେ କରାଯାଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟ କେଉଁଟା? ଭାରତରେ ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟ କେଉଁଟା? ଓଡ଼ିଶା, ଗୁଜୁରାଟ, ଝାଡ଼ଖଣ୍ଡ, ଛତିଶଗଡ଼ ନା ଆମର ଓଡ଼ିଶା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଲା, ଭାରତରେ ନିୟନ୍ତ୍ରକ ଓ ମହାଲେଖା ପରୀକ୍ଷକ ବା CAG କୁ କିଏ ନିଯୁକ୍ତ କରନ୍ତି? ଭାରତର ନିୟନ୍ତ୍ରକ ଓ ମହାଲେଖା ପରୀକ୍ଷକ CAG କିଏ ନିଯୁକ୍ତି କରନ୍ତି? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ନା ଲୋକସଭାର ସ୍ପିକର ନା ସୁପ୍ରିମକୋର୍ଟ? ନା ରାଷ୍ଟ୍ରପତି ହେଇଯିବ ଆମର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା, ଡୋକାଲାମ ବିବାଦ କେଉଁ ଦୁଇ ଦେଶ ସହିତ ଜଡ଼ିତ? ଡୋକାଲାମ ବିବାଦ କେଉଁ ଦୁଇ ଦେଶ ସହ ଜଡ଼ିତ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଭାରତ, ଚୀନ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପୁରା ବଛା ବଛା ପ୍ରଶ୍ନ ରହୁଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ ଆମର କ'ଣ ଦେଇଛି ଦେଖନ୍ତୁ, ସୂର୍ଯ୍ୟଙ୍କର ସବୁଠାରୁ ନିକଟସ୍ଥ ଗ୍ରହ କେଉଁଟା? ସୂର୍ଯ୍ୟଙ୍କର ପାଖ ଗ୍ରହ ଯଦି କହିବା, ବୁଧ ହେଇଯିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଲା, ସ୍ଥାନୀୟ ଶାସନର ଜନକ କାହାକୁ କୁହାଯାଏ? ସ୍ଥାନୀୟ ଶାସନର ଜନକ କାହାକୁ କୁହାଯାଏ ନା ଲର୍ଡ଼ ରିପନ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ ହେଲା, ଭାରତର ସର୍ବାଧିକ ଲମ୍ବା ଜାତୀୟ ରାଜପଥ କେଉଁଟା? ଭାରତର ସର୍ବାଧିକ ଲମ୍ବା ଜାତୀୟ ରାଜପଥ କେଉଁଟା? NH 44। Option C ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଇଲବର୍ଟ ବିଲ୍ କେଉଁ ବର୍ଷରେ ଉପସ୍ଥାପିତ ହୋଇଥିଲା? ଇଲବର୍ଟ ବିଲ୍ କେଉଁ ବର୍ଷରେ ଉପସ୍ଥାପିତ ହୋଇଥିଲା ନା 1883 ମସିହାରେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ସମ୍ବିଧାନ କେଉଁ ଭାଗରେ ମୌଳିକ କର୍ତ୍ତବ୍ୟ ଉଲ୍ଲେଖ ଅଛି? ଆମର ମୌଳିକ ଅଧିକାର ଆଉ କର୍ତ୍ତବ୍ୟ। ମୌଳିକ କର୍ତ୍ତବ୍ୟ ଯଦି କହିବା 11ଟି, ଆଉ ମୌଳିକ ଅଧିକାର ଯଦି କହିବା ଛଅ ପ୍ରକାର, ସାତଟି ଥିଲା, ଛଅ ପ୍ରକାର ହେଲା। ତାହେଲେ କୁହନ୍ତୁ, କେଉଁ ଭାଗରେ ମୌଳିକ କର୍ତ୍ତବ୍ୟକୁ ଉଲ୍ଲେଖ ହୋଇଛି ନା ଭାଗ IVA। Option C ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ହେଇଛି, ସ୍ଥାୟୀ ବନ୍ଦୋବସ୍ତ। ସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ସ୍ଥାୟୀ ବନ୍ଦୋବସ୍ତ ପ୍ରଥା କିଏ ପ୍ରଚଳନ କରିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍।
ଅପସନ୍ ବି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଲା। ଗଣିତ ଶ୍ରେଣୀରେ ଗୋଟିଏ ପ୍ରଶ୍ନ ଅନେକ ସଠିକ୍ ପଦ୍ଧତି ଗ୍ରହଣ କରିବା କେଉଁ ଶିକ୍ଷଣ ଦର୍ଶନକୁ ସମର୍ଥନ କରେ? ନା ନିର୍ମାଣବାଦ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା, ଶ୍ରେଣୀରେ ଶିକ୍ଷକ ପ୍ରଶ୍ନ ପଚାରିବା 10 ସେକେଣ୍ଡ ଅପେକ୍ଷା କରନ୍ତୁ, ଏହା କେଉଁ ଉଦ୍ଦେଶ୍ୟ? ନା କେଉଁଟାକୁ? ନା ଶିକ୍ଷାର୍ଥୀଙ୍କୁ ଚିନ୍ତା କରିବାକୁ ସୁଯୋଗ ଦେବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଗଣିତରେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ନେବାର ସର୍ବୋତ୍ତମ ଉଦ୍ଦେଶ୍ୟ କ'ଣ? ନା ଶିକ୍ଷାର୍ଥୀଙ୍କ ଭୁଲର ମୂଳ କାରଣ ଜାଣିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା NCF 2005 ଅନୁସାରେ ଗଣିତ ଶିକ୍ଷଣରେ କେଉଁଟିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? ତାହେଲେ ଗଣିତ ଶିକ୍ଷଣରେ କେଉଁଟିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? ତାହେଲେ ସଠିକ୍ ଆନ୍ସର୍ ହେଇଯିବ ତର୍କ, ସମସ୍ୟା ସମାଧାନ, ଗଣିତୀୟ ଚିନ୍ତନ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଲା କ'ଣ? ଗଣିତ ଶିକ୍ଷଣରେ ଭୁଲ ବିଶ୍ଳେଷଣ ବା ଏରର ଆନାଲିସିସ୍ କାହିଁକି ଆବଶ୍ୟକ? କାହିଁକି ନା ଶିକ୍ଷାର୍ଥୀଙ୍କୁ ଧାରଣାଗତ ଭ୍ରାନ୍ତି ଚିହ୍ନଟ କରି ଉପଯୁକ୍ତ ଶିକ୍ଷଣ କରିବା ପାଇଁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ଦେଖନ୍ତୁ, ଜଣେ ଶିକ୍ଷକ ଗଣିତର ପ୍ରତ୍ୟେକ ନୂଆ ଧାରଣାକୁ ପ୍ରଥମେ ବାସ୍ତବ ଜୀବନ ସମସ୍ୟା ସହିତ ଯୋଡ଼ି ପଢ଼ାନ୍ତି। ଏହି ପଦ୍ଧତି ପ୍ରଧାନତଃ କେଉଁ ଆଭିମୁଖ୍ୟକୁ ସୂଚିତ କରେ? ନା କେଉଁଟା? ଏ ସଠିକ୍ ଆନ୍ସର୍ ହେଇଯିବ ଗଣିତୀକରଣ ଓ ନିର୍ମାଣବାଦ। ଅପସନ୍ ବିଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ତାହେଲେ ଅପସନ୍ ବି ହେଇଯିବ। ନେକ୍ସଟ କ'ଣ ଦେଲା? ଭାଷା ଶିକ୍ଷକଙ୍କ ପାଇଁ ସର୍ବାଧିକ ଆବଶ୍ୟକ ଗୁଣ କେଉଁଟା? ତାହେଲେ ସମ୍ବେଦନଶୀଳତା ଓ ଧୈର୍ଯ୍ୟ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଭାଷା ଶିକ୍ଷଣରେ ଚିନ୍ତା କର ଯୋଡ଼ି ହୁଅ ବାଣ୍ଟ ବା ଥିଙ୍କିଂ ପେୟାର ସେୟାର କେଉଁ ପ୍ରକାର ଶିକ୍ଷଣ କୌଶଳ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ସହଯୋଗାତ୍ମକ ଶିକ୍ଷଣ। ଅପସନ୍ ଏ ହେଇଯିବ କରେକ୍ଟ। ଓ ଲାଷ୍ଟ ଦେଖନ୍ତୁ, ଲାଷ୍ଟ ପ୍ରଶ୍ନ କ'ଣ ଦେଲା? ମାତୃଭାଷା ଶିକ୍ଷଣରେ ବ୍ୟାକରଣ କିପରି ଶିଖାଇବା ଉଚିତ? କିପରି ନା ଭାଷା ବ୍ୟବହାର ପ୍ରସଙ୍ଗରେ। ନିହାତି ଭାବରେ ଏ ମକ୍ ଟେଷ୍ଟ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।